ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆଗକୁ ଜାଣିବାକୁ ଚାହୁଁଥିବେ ଯେ 2022 ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି, କିପରି ଆପଣଙ୍କର ସମୟ କଟିବ। ବର୍ଷ ସାରା ଆପଣ ନିହାତି କିଛି ନା କିଛି ଅପେକ୍ଷା କରିଥିବେ, କିଏ ନିଜର ଚାକିରି ଜୀବନ କିପରି କଟିବ, ଚାକିରିରେ କିପରି ଉନ୍ନତି ହେବ ନା ନାହିଁ, ପ୍ରମୋସନ୍ ହେବ ନା ନାହିଁ, ବିଜନେସ୍ କରୁଛନ୍ତି ବିଜନେସଟା ଭଲରେ ଚାଲିବ କି ନାହିଁ, ବିବାହ ଯେଉଁମାନଙ୍କର ହେଇପାରୁନି ବିବାହଟା ଏଇ 2022ରେ ହେବ କି ନାହିଁ। ତ ସେମାନେ ନିହାତି ଭାବରେ କିଛି ନା କିଛି ଜିନିଷ ପାଇଁ କିଛି ନା କିଛି ଆଶା ଆଉ କିଛି ନା କିଛି ଲକ୍ଷ୍ୟକୁ ନେଇକି ନିହାତି ଅପେକ୍ଷାରେ ଥିବେ ଯେ 2022 ତାଙ୍କର କିପରି କଟିବ, 2022 ତାଙ୍କ ପାଇଁ କ'ଣ ନେଇକି ଆସିଛି, କିଛି ଭଲ ଅଛି କି କିଛି ଖରାପ ଅଛି, କ'ଣ ଅଛି। କହିବାକୁ ଗଲେ ତ 2 ବର୍ଷ ହେଲା ଆପଣଙ୍କର କରୋନା ସମୟରେ ଆପଣମାନେ ବହୁତ କିଛି ହରେଇଛନ୍ତି। ଯେମିତିକି କିଏ ବିଜନେସ୍ କରିଛି, ବିଜନେସ୍ ଲସ୍ ହେଇଛି, କାହାର ବିଜନେସ୍ ବନ୍ଦ ହେଇଯାଇଛି, କାହାର ଚାକିରି ହରେଇ ବସିଛି, କିଏ ନିଜ ଚାକିରିକୁ ମଧ୍ୟ ଛାଡ଼ି ଦେଇଛି, କାହାର ଆର୍ଥିକ ସମସ୍ୟା ଦେଖାଯାଇଛି, କାହାର ହେଲ୍ଥ ଇସ୍ୟୁ କିଛି ଦେଖାଯାଇଛି, କିଏ କେହି କେହି କିଛି ଶରୀର ଅସୁସ୍ଥ ହେତୁ ବହୁତ ଗୁଡ଼ିଏ ଖର୍ଚ୍ଚ ମଧ୍ୟ ହେଇଛି, କେତେ ଜଣଙ୍କର କାମ ମଧ୍ୟ ବନ୍ଦ ହେଇ ରହିଯାଇଛି, କିଏ ପରୀକ୍ଷାରେ ଉନ୍ନତି କରିପାରିନି, କିଏ ପରୀକ୍ଷାରେ ବିଫଳ ହେଇଛି, କିଏ ସଫଳ ବି ମଧ୍ୟ ହୋଇଛି। କିଛି କିଛି ଲୋକଙ୍କର ଖରାପ ହେଇଛି, କିଛି କିଛି ଲୋକଙ୍କର ଭଲ ହେଇଛି। କହିବାକୁ ଗଲେ 99% ଲୋକଙ୍କର ଏଇ 2 ବର୍ଷ, ବର୍ଷେ 2 ବର୍ଷ, 20 21 ଏସବୁ ଆପଣଙ୍କର ନିହାତି ଖରାପରେ କଟିଛି। କିଛି ଆଶା ରଖିଛନ୍ତି ସେମାନେ 2022 ପାଇଁ, ଆଉ 22ରେ କିପରି କ'ଣ କଟିବ, କେମିତି ରହିଛି ସମୟ, ଆମେ ଜାଣିବା ଯେ 2022 କ'ଣ ରହିଛି। ପ୍ରଥମେ ଆମେ ଜାଣିବା କ'ଣ ନା ମେଷ ରାଶି। ମେଷ ରାଶି ଆପଣଙ୍କର ଏଇ ବର୍ଷ ଆପଣଙ୍କର କହିବାକୁ ଗଲେ ବର୍ଷର ଆରମ୍ଭରୁ ଆପଣ ଜାଣିଛନ୍ତି ଯେ ଆମେ ଯେତେବେଳେ ଆମେ କିଛି ବି ଗ୍ରହ ଚଳନ ହେଉଛି, ପ୍ରଥମତଃ ଆମେ ଶନି ମହାରାଜ ଆଉ ଆମର ଗୁରୁ ବୃହସ୍ପତିଙ୍କୁ ଆମେ ଦେଖିକି, ଯିଏକି ଆମର ବହୁତ ଇଏ 2.5 ବର୍ଷ ରହିବେ, ଇଏ ବର୍ଷେ ପାଖାପାଖି ରହିବେ ବୃହସ୍ପତି, ତ ତାଙ୍କର ପ୍ରଭାବଟା ବେଶୀ ଆମ ଉପରେ ପଡ଼ିଥାଏ। କିଛି ବି ହଉ, ବହୁତ ଶନିଙ୍କର ପ୍ରଭାବଟା ବେଶୀ ପଡ଼େ, ବୃହସ୍ପତିଙ୍କ ପ୍ରଭାବ ପଡ଼େ। ତ ଆମେ ଏଇ ଶନି ଆଉ ବୃହସ୍ପତିଙ୍କର ଗ୍ରହ ଚଳନକୁ ବେଶୀ କରି ଆମେ ଦେଖିଥାଉ ଯେ କେବେ ବୃହସ୍ପତି ଚଳନ, କେବେ ଶନିଙ୍କର ଚଳନ ହେଉଛି, ତାଙ୍କ ଦୃଷ୍ଟି ଆମ ଉପରେ କିପରି ପ୍ରଭାବ ପକାଉଛି ଆମେ ଦେଖୁ। ତ ମେଷ ରାଶି କହିବାକୁ ଗଲେ ମେଷ ରାଶି ବର୍ଷ ତ ଯାହା କଟିଛି ଆପଣମାନେ ନିଜେ ଜାଣିଥିବେ ଆପଣଙ୍କର ପୂର୍ବ ବର୍ଷ କିପରି କଟିଛି, କିନ୍ତୁ ନୂଆ ବର୍ଷଟି କିପରି କଟିବ, ନୂଆ ବର୍ଷ 2022 ଆପଣଙ୍କର କ'ଣ କଟୁଛି ନା 2022 ଆପଣଙ୍କ ପାଇଁ ଆପଣଙ୍କର ଦଶମ ଭାବରେ ବର୍ତ୍ତମାନ ତ ରହିଛନ୍ତି ଶନି ରହିଛନ୍ତି, କିନ୍ତୁ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ଏକାଦଶ ଭାବରେ ରହିଛନ୍ତି। ଏପ୍ରିଲ ମାସରେ ଏକାଦଶ ଭାବରେ ଆପଣଙ୍କର ଯେହେତୁ ବୃହସ୍ପତି ବର୍ତ୍ତମାନ ରହିବେ ଏପ୍ରିଲ 13 ପର୍ଯ୍ୟନ୍ତ, ଏପ୍ରିଲ 13 ପର୍ଯ୍ୟନ୍ତ। ଆଉ ଆପଣଙ୍କର ଦଶମ ଭାବରେ ମକର ରାଶିରେ ଆମର ଶନି ମହାରାଜ ରହୁଛନ୍ତି ଆମର ସେଇ ଏପ୍ରିଲ 29 ପର୍ଯ୍ୟନ୍ତ। ସେଇ ପର୍ଯ୍ୟନ୍ତ ସେ ତାଙ୍କର ନିଜ ଘରେ ରହିଲେ, ଶନି ତାଙ୍କର ଦଶମ ଭାବରେ ନିଜ ସ୍ୱଗୃହୀ ରହିଲେ ଏବଂ ଏକାଦଶ ଭାବରେ ରହୁଛନ୍ତି ବୃହସ୍ପତି। ତ ଆପଣଙ୍କର ଏଇ ସମୟରେ କ'ଣ ହେଉଛି ନା ଦଶମ ଅଧିପତି କର୍ମଭାବ, କର୍ମଭାବର ଅଧିପତି ଯିଏକି ରହୁଛନ୍ତି ଦଶମ ଭାବରେ, ତ ସିଏ ଆପଣଙ୍କର କାମ ଠିକ୍ଠାକ୍ ଆପଣଙ୍କର ହେବ। ଚାକିରି କ୍ଷେତ୍ରରେ ନିଶ୍ଚୟ ଶନିଙ୍କର ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ଶନି ମହାରାଜଙ୍କୁ ସନ୍ତୁଷ୍ଟ କରିବେ, ଆପଣ ମନ୍ଦିର ଯାଆନ୍ତୁ, ଶନି ମନ୍ଦିର ପ୍ରତ୍ୟେକ ଶନିବାର ମୁଁ କହିବି ଆପଣଙ୍କର ଯଦି ଗୋଚରରେ ଆପଣଙ୍କର ଦଶମ ଭାବରେ ଶନି ନିଜ ଘରେ ରହୁଛନ୍ତି, ତ ନିହାତି ସେ ନିଜ ଘରେ ରହୁଛନ୍ତି ମାନେ ଶୁଭଫଳ ନିଶ୍ଚୟ ଦେବେ। ତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରିବେ ନା ଆପଣ ଶନି ମନ୍ଦିର ଯାଆନ୍ତୁ। ଶନି ମନ୍ଦିର ଯାଇ ଆପଣ ରାଶି ଲଡ଼ୁ, କଳା ରାଶି ଲଡ଼ୁ ପ୍ରସାଦ କରିବେ, ରାଶି ତେଲ ଦୀପ ଜାଳିବେ। ଘରେ ମଧ୍ୟ ଆପଣ ଘର ବାହାରେ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଶନିଙ୍କ ପାଇଁ ରାଶି ତେଲ ଦୀପ ଘରେ ଜାଳିପାରିବେ। କିଛି ଚମଡ଼ା ଜାତୀୟ ଜିନିଷ ଦେଇପାରିବେ, ଦାନ କରିପାରିବେ। ଯେମିତି ହେଇଗଲା ଆପଣଙ୍କର କିଛି ଗରିବ ଲୋକକୁ ଚମଡ଼ା ଜିନିଷ ଦାନ କରିବା, ତେଲ ଦାନ କରିବା, କଳା ରାଶି ଦାନ କରିବା, ଏସବୁ କଲେ ଆପଣଙ୍କର ଶୁଭ ପ୍ରଭାବ ଆପଣଙ୍କ ପାଖରେ ଶନିଦେବ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କର ଦଶମ ଅଧିପତି କ'ଣ ହେଉଛନ୍ତି ନା ଆପଣଙ୍କର ଶନିଙ୍କର ଦୃଷ୍ଟି ଆପଣଙ୍କର ରହି ସେ ଆପଣଙ୍କ ଦ୍ୱାଦଶ ଭାବକୁ ଦେଖୁଛନ୍ତି, କିଛି ନା କିଛି ଟିକେ ଖର୍ଚ୍ଚ ଶନି କରାଇବେ। ତାପରେ କ'ଣ ହେଉଛି ନା ଆପଣଙ୍କର ଘରୋଇ କିଛି କାମ ହେଇପାରେ। ଆପଣଙ୍କର ଏଇ ବର୍ଷରେ ଆପଣ କିଛି ନୂଆ ଗାଡ଼ି କିଣିପାରନ୍ତି, ଘର କାମ କିଛି ହେଇପାରେ, ଘର ପ୍ରତିଷ୍ଠା କରିପାରନ୍ତି ମେଷ ରାଶି। କିନ୍ତୁ ବୃହସ୍ପତି ଆପଣଙ୍କର ଏପ୍ରିଲ 13ରେ ବୃହସ୍ପତି ମୀନ ରାଶିକୁ ଯିବେ। ଯାହା ଏପ୍ରିଲ 13 ଭିତରେ ଆପଣ କରିବା କଥା କାମ ସବୁ କରିଦିଅନ୍ତୁ, କାହିଁକିନା ବୃହସ୍ପତି ଏକାଦଶ ଭାବରେ ଅଛନ୍ତି, ଆୟ ଆପଣଙ୍କର ଦେବେ, ପଇସା ଆପଣଙ୍କର କିଛି ବଢ଼ିପାରେ।
ବିଶେଷ କରି ଆପଣଙ୍କର ବଡ଼ ଭାଇ ଭଉଣୀଙ୍କଠୁ ଆପଣ କିଛି ଲାଭ ପାଇପାରନ୍ତି। ମେଷ ରାଶି ଯେଉଁମାନେ ରହିଛନ୍ତି, ତାଙ୍କର ବଡ଼ ଭାଇ ଭଉଣୀଙ୍କଠୁ କିଛି ଲାଭ ପାଇପାରିବେ। ମହିଳାମାନେ ମଧ୍ୟ କିଛି ବହୁତ ଘର ପାଇଁ ଚିନ୍ତା, ଘର ତାଙ୍କର ନୂଆ ପ୍ରତିଷ୍ଠା ହେଇପାରେ, ଘରକୁ କୁଣିଆଙ୍କର ଆଗମନ ହେଇପାରେ। ଆପଣଙ୍କର ଏଇ ସମୟରେ କ'ଣ ହେଉଛି ନା, ବୃହସ୍ପତିଙ୍କର ଯେତେବେଳେ ବୃହସ୍ପତି ପଳେଇବେ ମୀନ ରାଶିକୁ, ଆପଣଙ୍କର ଦ୍ୱାଦଶ ଭାବରେ ବୃହସ୍ପତି ରହିବେ ଏବଂ ତାଙ୍କର ଦୃଷ୍ଟି କ'ଣ ରହିବ ନା, ଦ୍ୱାଦଶ ଭାବରେ କି ଆପଣଙ୍କର ଚତୁର୍ଥ ଭାବରେ ତାଙ୍କର ଦୃଷ୍ଟି ରହିବ, ଷଷ୍ଠ ଭାବରେ ଦୃଷ୍ଟି ରହିବ। ଏବଂ ଆପଣଙ୍କର ଏଇ ସମୟରେ କ'ଣ ହେଉଛି ନା, ଆପଣ କିଛି ଲୋନ୍ ମଧ୍ୟ କରିପାରନ୍ତି, ହେଇଥାଇପାରେ ଘର କାମ ପାଇଁ ହଉ, ଜାଗା ବାଡ଼ି ପାଇଁ ହଉ। ତ ଏଇ ସମୟରେ କ'ଣ ହେଉଛି ନା, ଏପ୍ରିଲ 13 ମଧ୍ୟରେ ଆପଣଙ୍କର ମେଷ ରାଶିରେ ଯେଉଁମାନେ କିଛି ଷ୍ଟୁଡେଣ୍ଟମାନେ ଅଛନ୍ତି, କିଛି ପରୀକ୍ଷା ଦେଉଛନ୍ତି, ସେମାନେ ନିଶ୍ଚୟ ସଫଳ ହେବେ। କିଛି ନୂଆ କାମରେ ଯୋଗ ଦେଇପାରନ୍ତି, କାମ କିଛି ଆୟ ହେଇପାରେ, ପ୍ରମୋସନ୍ ହେଇପାରେ। କିନ୍ତୁ ଆପଣଙ୍କର କିଛି ସ୍ଥାନାନ୍ତର ଯୋଗ ମଧ୍ୟ ରହୁଛି। ଏପ୍ରିଲ 13 ପରେ ଆପଣଙ୍କର କିଛି ସ୍ଥାନାନ୍ତର ମଧ୍ୟ ହୋଇପାରେ, କିଛି ଖର୍ଚ୍ଚ ହୋଇପାରେ, ସ୍ୱାସ୍ଥ୍ୟକୁ ନେଇ ଟିକେ ଟେନସନ୍ ଆସିପାରେ। କିନ୍ତୁ କହିବାକୁ ଗଲେ ମୋଟାମୋଟି ଭାବରେ ମେଷ ରାଶିର 2022 60ରୁ 70% ବହୁତ ଭଲ ଅଛି, ଶୁଭ ଆପଣ କରିପାରିବେ। କେବଳ ଆପଣ ଶନି ମହାରାଜଙ୍କର ପୂଜା କରନ୍ତୁ, ଅର୍ଚ୍ଚନା କରନ୍ତୁ, ମେଷ ରାଶି ବହୁତ ଭଲ କଟିବ। ତାପରେ ଆଉ ଗୋଟେ ଜିନିଷ ହେଉଛି ମେଷ ରାଶି। ମେଷ ରାଶିଙ୍କର କ'ଣ ହେଉଛି ନା, ଏ ସମୟରେ ଯେଉଁମାନଙ୍କର ବିବାହ ହୋଇପାରୁନି, ବିବାହ ମଧ୍ୟ ଆପଣଙ୍କର ଏଇ ଏପ୍ରିଲ ମଧ୍ୟରେ ବିବାହଘର ହୋଇପାରେ। ମେଷ ରାଶି ଯାହା ସବୁ ଶୁଭ ଫଳ ଆପଣ ଏପ୍ରିଲ ମଧ୍ୟରେ ବହୁତ ବଢ଼ିଆ। ବର୍ଷ ଆରମ୍ଭରୁ ଆପଣ 4-5 ମାସ ସବୁ ଶୁଭ ଶୁଭ କାମ ଆପଣଙ୍କର ହେଇଯିବ। ଆଉ ପିଲାମାନେ ମଧ୍ୟ ପଢ଼ାପଢ଼ିରେ ଉନ୍ନତି କରିବେ। ଯେଉଁମାନେ ଚାକିରି କରୁଛନ୍ତି ଭଲ ହେବ, ବିଜନେସ୍ ମାନଙ୍କର ଭଲ ଅଛି। ମେଷ ରାଶି କହିବାକୁ ଗଲେ ସମୟ ଆପଣଙ୍କର ବହୁତ ଭଲ ଅଛି, ଆପଣ ବହୁତ ଲାଭବାନ ହେବେ ବର୍ଷ ଆରମ୍ଭରୁ। ବୃଷ ରାଶି ଦେଖିବା। ବୃଷ ରାଶି ଆପଣଙ୍କର ସମୟ କହିବାକୁ ଗଲେ ବହୁତ ବଢ଼ିଆ ସମୟ ଚାଲିଛି। ବୃଷ ରାଶି ଆପଣଙ୍କର ଏଇ ମାସ ମାନେ ଏଇ ଆରମ୍ଭରୁ, ବର୍ଷ ଆରମ୍ଭରୁ ଆପଣଙ୍କର ତ ଶନିଙ୍କର ହେଉଛନ୍ତି ଆପଣଙ୍କ ଭାଗ୍ୟାଧିପତି, ନବମ ସ୍ଥାନର ଅଧିପତି, ସିଏ ରହିଛନ୍ତି ଦଶମ ସ୍ଥାନରେ କୁ ଯିବେ। ବର୍ତ୍ତମାନ ଆପଣଙ୍କର ନବମ ଭାବରେ ଅଛନ୍ତି, କିନ୍ତୁ ନବମ ଭାବ ଅଧିପତି ଦଶମ ଭାବକୁ ଯିବେ। ବହୁତ ବଢ଼ିଆ, ଫାଦରଙ୍କଠୁ ବହୁତ ବଢ଼ିଆ ଲାଭବାନ ଆପଣ ଲାଭ ପାଇବେ। ଲକ୍ ଆପଣଙ୍କର କାମରେ ଆସିବ, ନୂଆ ବିଜନେସ୍ କିଛି କରିପାରନ୍ତି। ତ ଶନିଙ୍କ ପାଇଁକା ମଧ୍ୟ ଆପଣ କିଛି, ଶନି ଆପଣଙ୍କ ପାଇଁ ବହୁତ ଭଲ। ଶନି ହେଉଛନ୍ତି ନ୍ୟାୟ ଦେବତା। ଆପଣ ଯେତେ ନ୍ୟାୟରେ ରହିବେ, ଯେତେ ଭଲ କାମ କରିବେ, ଆପଣଙ୍କର ଭଲ ହେବ। ଆପଣ ନିହାତି କିଛି ଭଲ କାମ କରିଛନ୍ତି ତ ନିହାତି ସେ ଶୁଭ ଫଳ ଦେଇକି ହିଁ ଆପଣଙ୍କୁ ଦେବେ। ତାଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆପଣ ଭଲ ଭଲ କାମ କରିବେ। ଆପଣଙ୍କର ବୃହସ୍ପତି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଦଶମ ଭାବରେ ଅଛନ୍ତି, କର୍ମ ଭାବରେ ଅଛନ୍ତି ବୃହସ୍ପତି। ନିହାତି ଆପଣ ଭଲ କାମ କରିବେ। ବୃହସ୍ପତି ଯେଉଁଠି ରୁହନ୍ତି ସେ ଶୁଭ କାମ ହିଁ କରନ୍ତି ଆଉ ସବୁବେଳେ ପଜିଟିଭ୍ ହିଁ ରହନ୍ତି। କାମରେ ପଜିଟିଭ୍ ରହିବେ, ପଜିଟିଭ୍ କାମ କରିବେ, କିଛି ନେଗେଟିଭ୍ ଥଟ୍ସ ମନରେ ରଖିବେ ନାହିଁ। ସେ ଧାର୍ମିକ ମନୋଭାବ ରଖିବେ। ବୃହସ୍ପତି ଆପଣଙ୍କର ଏପ୍ରିଲ 13 ମସିହା 13 ଠାରୁ 2022 ସେବେଠାରୁ ଆପଣଙ୍କର ଏକାଦଶ ଭାବକୁ ଆସୁଛନ୍ତି। ଇନକମ୍ ବହୁତ ବଢ଼ିଆ। ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ବହୁତ ବଢ଼ିଆ ଲାଭ ପାଇବେ। ଯେଉଁମାନେ କିଛି ଗ୍ରୋସରୀ ବିଜନେସ୍ କରୁଛନ୍ତି କିଛି, ସେମାନେ ବହୁତ ଲାଭବାନ ହେବେ। କିଛି ଆଗ୍ରିକଲଚର ଅଛନ୍ତି, କାମ କରୁଛନ୍ତି, ସେମାନେ ବହୁତ ଭଲ ହେବେ। ବେସିକାଲି ଏଜୁକେସନ୍ ଲାଇନ୍ରେ ଯେଉଁମାନେ ଅଛନ୍ତି ବୃଷ ରାଶି, ସେମାନେ ବହୁତ ଭଲ ହେବେ। କିଛି ପ୍ରମୋସନ୍ ମଧ୍ୟ ଆପଣ ଏପ୍ରିଲ ପରେ ପାଇପାରନ୍ତି। ସମୟ ଆପଣଙ୍କର ବି ବହୁତ ଭଲ ଦେଖାଉଛି। ଆଉ ଗୋଟେ ଜିନିଷ ହେଉଛି, ବୃହସ୍ପତି ଏକାଦଶ ଭାବରେ ରହିକି ଆପଣଙ୍କର ତାଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି ଦେଉଛନ୍ତି କେଉଁଠି ନା ଆପଣଙ୍କର ଚତୁର୍ଥ ଭାବରେ ତାଙ୍କର ଦୃଷ୍ଟି ରହୁଛି, ଆପଣଙ୍କର ଷଷ୍ଠ ଭାବରେ ମଧ୍ୟ ଦୃଷ୍ଟି ରହୁଛି, ଅଷ୍ଟମ ଭାବରେ ବି ରହୁଛି। ତ ଆପଣଙ୍କର ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ରହିଲା ଆପଣଙ୍କର, ସରି, ତାଙ୍କର ଦୃଷ୍ଟି ରହୁଛି କ'ଣ ନା ସିଏ ଆପଣଙ୍କର ଏକାଦଶ ଭାବରେ, ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହିବେ, ତାଙ୍କର ତୃତୀୟ ଭାବରେ ଦୃଷ୍ଟି ରହୁଛି, ପଞ୍ଚମରେ ରହୁଛି, ସପ୍ତମରେ ଦୃଷ୍ଟି ରହୁଛି। ତ ଆପଣଙ୍କର କିଛି ଯାତ୍ରା ଆପଣ କରିପାରନ୍ତି। ବୃଷ ରାଶି ଆପଣଙ୍କର ଏପ୍ରିଲ ପରେ କିଛି ଯାତ୍ରା କରିପାରନ୍ତି, ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ସାନ ଭାଇ ଭଉଣୀମାନଙ୍କର କିଛି ଶୁଭ ଖବର ଆପଣ ପାଇପାରନ୍ତି। ତାପରେ ଆପଣଙ୍କର ଏଇ ସମୟରେ ସନ୍ତାନମାନେ ମଧ୍ୟ କିଛି ଉନ୍ନତି କରିପାରନ୍ତି। ଯେଉଁ ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି, ଷ୍ଟୁଡେଣ୍ଟମାନେ, ତାଙ୍କର ଏପ୍ରିଲ ପରେ କିଛି ଏକ୍ଜାମ୍ ଦେଉଛନ୍ତି ତ ନିହାତି ବହୁତ ଭଲ ରେଜଲ୍ଟ କରିବେ, ପଢ଼ାପଢ଼ିରେ ଭଲ ରେଜଲ୍ଟ କରିବେ। ବିବାହ ଯେଉଁମାନଙ୍କର ବୃଷ ରାଶି ହେଇପାରୁନି, ଏପ୍ରିଲ ପରେ ଆପଣ ବିବାହ କରିପାରିବେ, ବିଜନେସ୍ କରିପାରିବେ। ପାର୍ଟନରସିପ୍ ବିଜନେସ୍ କହିବାକୁ ଗଲେ ସ୍ପେଶାଲି ଆପଣ ବହୁତ ଭଲ କରିବେ, ବିଜନେସ୍ରେ ଭଲ ଲାଭ ମିଳିବ ଆପଣଙ୍କୁ। ସେହିପରି ଭାବରେ ଯେଉଁମାନେ ସବୁ ନୂଆ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ମଧ୍ୟ ଏପ୍ରିଲ ପରେ ବହୁତ ଭଲ ଦେଖାଉଛି। ଧନର ଆଗମନ ବହୁତ ଅଛି, କିଛି ନୂଆ କାମ ଆରମ୍ଭ କରିବେ। ବୃଷ ରାଶି କହିବାକୁ ଗଲେ ଆପଣଙ୍କର 80 ଟୁ 9% ଆପଣଙ୍କର ଏଇ ସମୟରେ ଶୁଭଫଳ ନିଶ୍ଚୟ ଭାବରେ ଆପଣ ପାଇବେ। ବହୁତ ଶୁଭ ଅଛି। ଆପଣ ଏଇ ସମୟରେ ବେଶୀ ଗୁରୁବାର ଆପଣ ପୂଜା କରନ୍ତୁ, ଲକ୍ଷ୍ମୀଙ୍କୁ, ବିଷ୍ଣୁଙ୍କୁ ପୂଜା କରନ୍ତୁ ବୃଷ ରାଶି, ତ ଆପଣଙ୍କର ବହୁତ ଭଲ ଯିବ। ବୃହସ୍ପତିଙ୍କର ଏବଂ ଶନିଙ୍କର ଦୁଇ ଜଣଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ରହୁଛି, ପଜିଟିଭ୍ ରେଜଲ୍ଟ ପାଇବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବହୁତ ଜୋର କଷ୍ଟ ପାଉଥିଲେ, କିଛି ରୋଗରେ ପୀଡ଼ିତ ଥିଲେ, ତ ନିହାତି କଷ୍ଟ ଲାଘବ ପାଇବେ ଆପଣ। ବହୁତ ଭଲ, ଆପଣଙ୍କର ସମୟ ବହୁତ ଭଲ ଚାଲିଛି। ଯେତେ ସବୁ 2021 ମସିହା ଆପଣ ବହୁତ କିଛି ହରେଇଛନ୍ତି, ନିହାତି ଆପଣ ଏଇ ବର୍ଷଟି ଆପଣଙ୍କର ପାଇଁ ବହୁତ ଲାଭବାନ ଆପଣ ହେବେ। ଏବେ ଦେଖିବା ଆମେ କ'ଣ ନା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଏଇ 2020 21 ଗଲା, 22 ଆପଣଙ୍କ ପାଇଁ କ'ଣ ରହିଛି ନା ଆପଣଙ୍କର ଏଇ 2022 ଆପଣଙ୍କର ଅଷ୍ଟମ ଭାବର ଅଧିପତି ହେଉଛନ୍ତି ଶନିଦେବ। ଆପଣଙ୍କର ଶନି ଆପଣଙ୍କର କ'ଣ ହେଉଛନ୍ତି ନା ସେଇ ଏପ୍ରିଲ 29 ପରଠୁ, ଏପ୍ରିଲ 29 ପରଠୁ ଆପଣଙ୍କର ଶନି ଆପଣଙ୍କର ଭାଗ୍ୟ ପାଖକୁ, ଭାଗ୍ୟ ନବମ ଭାବକୁ ଆସୁଛନ୍ତି। ତ ଆପଣ ଏପ୍ରିଲ ପରେ ଆପଣଙ୍କର ଲକ୍ ବହୁତ ବଢ଼ିଆ କାମ ଦେବ। ଆପଣଙ୍କର କିଛି ବି କାମ କରୁଛନ୍ତି, ସେଠି ସକ୍ସେସ୍ ହେଇପାରୁନି, କିନ୍ତୁ ଆପଣଙ୍କର ଲକ୍ କାମ ଦେବ। ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଯେଉଁମାନଙ୍କର ଶନି ଦଶା ବି ଚାଲିଛି, ସେମାନେ ନିହାତି ଯଦି ଭଲ, ଯେଉଁମାନଙ୍କର ରହୁଛି କ'ଣ ନା ମିଥୁନ ଲଗ୍ନ ମଧ୍ୟ ରହୁଛି ବା ମିଥୁନ ରାଶି ରହୁଛି, ଶନି ଆପଣଙ୍କର ନବମ ଭାବରେ କୁମ୍ଭ ରାଶିକୁ ଆସିବେ, ତ ଆପଣଙ୍କର ବହୁତ ଭଲ ଏପ୍ରିଲରୁ ଭଲ ଆସିବ। ଆଉ ଗୋଟେ ଜିନିଷ ହେଉଛି କ'ଣ, ବୃହସ୍ପତି ଆପଣଙ୍କର ଷଷ୍ଠ ଅଧିପତି, ଷଷ୍ଠ ଅଧିପତି, ସରି, ସପ୍ତମ ଅଧିପତି। ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ସପ୍ତମ ଅଧିପତି ରହୁଛନ୍ତି କ'ଣ ନା ସପ୍ତମ ଅଧିପତି ଆପଣଙ୍କର ଏପ୍ରିଲ 13ରୁ ଆପଣଙ୍କର ଆସିବେ କ'ଣ ନା ଦଶମ ଭାବକୁ। ତ ଆପଣଙ୍କର ଯେଉଁମାନଙ୍କର ପାର୍ଟନର ଅଛନ୍ତି ବା ଆପଣଙ୍କର ଯଦି ମ୍ୟାରେଡ଼ ଅଛନ୍ତି, ଆପଣଙ୍କର ପାର୍ଟନର ଯଦି କିଛି ଜବ୍ କରିବାକୁ ଚାହୁଁଛି, କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ନିହାତି ସିଏ କରିପାରିବେ। ବିଶେଷ କରି ମହିଳାମାନେ ଯଦି ମିଥୁନ ରାଶି ହେଇଥିବେ, ତାଙ୍କ ହଜବେଣ୍ଡମାନଙ୍କର ମଧ୍ୟ ଉନ୍ନତି କିଛି ଅଛି, ପ୍ରମୋସନ୍ ବଗେରା ପାଇପାରନ୍ତି, କିଛି ଭଲ ସମ୍ମାନ ପାଇପାରନ୍ତି ସେ। ତ ଆପଣଙ୍କର ଏଇ ସମୟରେ କିଛି ବିଜନେସ୍ ଯଦି କରୁଛନ୍ତି, ଲାଭ ହେବେ, ଧନର ଆଗମନ ହେବ। କାହିଁକିନା ବୃହସ୍ପତି ଆପଣଙ୍କର ଦଶମ ଭାବରେ ରହିବେ, ତ ଆପଣଙ୍କର ଦ୍ୱିତୀୟ ଭାବ ଧନ ଭାବକୁ ଦେଖୁଛନ୍ତି ସିଏ, ଆପଣଙ୍କର ଚତୁର୍ଥ ଭାବକୁ ଦେଖୁଛନ୍ତି, ଷଷ୍ଠ ଭାବକୁ ମଧ୍ୟ ଦେଖୁଛନ୍ତି। ଆପଣଙ୍କର କିଛି ନୂଆ ଘର ଆପଣ କରିପାରନ୍ତି, କିଛି ଚାହୁଁଛନ୍ତି ନୂଆ ଗାଡ଼ି କିଛି କିଣିପାରିବେ। ଦ୍ୱିତୀୟ ଭାବରେ ରହିକି ଆପଣଙ୍କର ଧନ, ସଞ୍ଚିତ ଧନ ଆପଣଙ୍କର ବଢ଼ିପାରେ। କିଛି ସେଭିଂ କରୁଛନ୍ତି, ସେଭିଂ ଆପଣଙ୍କର ବଢ଼ିବ। କିଛି ଆପଣ ମଧ୍ୟ କିଛି ନୂତନ ବନ୍ଧୁ ନୂଆ ବନେଇ ପାରନ୍ତି, ବନ୍ଧୁ କୁଟୁମ୍ବ ଆପଣଙ୍କର ବଢ଼ିପାରନ୍ତି। ଏଇ ସମୟରେ ଆପଣଙ୍କର ମଧ୍ୟ କ'ଣ ହେଉଛି ନା ବୃହସ୍ପତିଙ୍କର ଯେଉଁ ଦଶମ ଭାବରେ ବୃହସ୍ପତି ରହିବେ ମୀନ ରାଶି, ନିଜ ଓନ୍ ଘରେ ରହିଲେ, କର୍ମ ଘରେ ରହିଲେ, ନିଜ ଘରେ ରହିଲେ, ତ ଆପଣ କିଛି ମହିଳାମାନେ ନିଜ ଘରୁ ମଧ୍ୟ କିଛି ବିଜନେସ୍ କରିପାରନ୍ତି, ନିଜ ଘରୁ ହିଁ କିଛି ରୋଜଗାର କରିପାରନ୍ତି, କିଛି ନୂଆ କାମ ଘର ପାଖାପାଖି ଯେଉଁମାନେ ବିଜନେସ୍ କରିବାକୁ ବା ଚାକିରି କରିବାକୁ ଚାହୁଁଛନ୍ତି, ଆପଣ ଏଇ ଘର ପାଖାପାଖି ମଧ୍ୟ କିଛି ସୁଯୋଗ ପାଇପାରନ୍ତି, କିଛି ନୂଆ ଚାକିରିରେ ଯୋଗ ଦେଇପାରନ୍ତି। ମିଥୁନ ରାଶି ବି ଆପଣଙ୍କର ବହୁତ ବଢ଼ିଆ। ଯେମିତି ବୃଷ ରାଶି, ମିଥୁନ ରାଶି ବହୁତ ଭଲ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ଅଛି। ତାପରେ ଆପଣଙ୍କର କ'ଣ ହେଉଛି ନା ଷଷ୍ଠ, ଆପଣଙ୍କର ସପ୍ତମ ଅଧିପତି ଯେହେତୁ ଦଶମରେ ରହୁଛନ୍ତି, ବିଜନେସରେ ବହୁତ ଲାଭ ହେବେ, କିଛି ଯାତ୍ରା କରିପାରନ୍ତି, ବୁଲାବୁଲି ମଧ୍ୟ କରିବେ। ଆଉ ଆପଣଙ୍କର ଏଇ ସମୟରେ କ'ଣ ହେଉଛି ନା ଆପଣଙ୍କର କିଛି, ଆପଣ ଏଇ ସମୟରେ ଆପଣଙ୍କ ଶତ୍ରୁମାନେ ଯଦି କିଛି ହଇରାଣ କରୁଥିଲେ, ଆପଣ କିଛି କାମ ପାଇପାରୁନଥିଲେ, ଆଗକୁ ଯାଇପାରୁନଥିଲେ, ତ ସେଟା ବି ଦୂର ହେଇଯିବ, ଆପଣ ବହୁତ ଆଗକୁ ଯିବେ। ବିଶେଷ କରି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁ ପିଲାମାନେ, ସେମାନେ ମଧ୍ୟ ଉପକୃତ ହେବେ। ମିଥୁନ ରାଶିର କିଛି ମେଡ଼ିକାଲ ଲାଇନରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ମଧ୍ୟ ଲାଭବାନ ହେବେ। ଆପଣମାନଙ୍କର ଯାହା ବି ସବୁ ଶୁଭ ହେଉଛି, ଏପ୍ରିଲ ପରେ ଭଲ ପାଇବେ। କିଛି କିଛି ଶୁଭ ଆପଣଙ୍କର ଆରମ୍ଭରୁ ଅଳ୍ପ ଅଳ୍ପ କିଛି ପାଇବେ, କିନ୍ତୁ ଏପ୍ରିଲ ପରେ ବହୁତ ବଢ଼ିଆ ସମୟ ଆପଣଙ୍କର ରହିଛି। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ବା କର୍କଟ ଲଗ୍ନ ଆପଣଙ୍କର କ'ଣ ରହୁଛି? କର୍କଟ ରାଶି କହିବାକୁ ଗଲେ ଆପଣଙ୍କର 2000 ବା କର୍କଟ ଲଗ୍ନ 2021 ଆପଣଙ୍କ ପାଇଁ ବହୁତ ଭଲ ଥିଲା ସମୟ। ଆପଣ କିଛି କିଛି ନୂଆ କାମ କରିଥିଲେ। କିନ୍ତୁ 2022ରେ କ'ଣ ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣ ଟିକେ ପାଇପାରନ୍ତି। କ'ଣ ଆପଣଙ୍କର ଶନି ଆପଣଙ୍କର ରହିଛନ୍ତି ସପ୍ତମ ଭାବରେ ଆପଣଙ୍କର ରହୁଥିଲେ, ଯିଏକି ସପ୍ତମ ଭାବ ଆପଣଙ୍କର ପାର୍ଟନରସିପ୍କୁ ବୁଝାଏ, ଆପଣଙ୍କର ମ୍ୟାରେଡ଼ ଲାଇଫ୍କୁ ବୁଝାଏ। କିନ୍ତୁ ବୃହସ୍ପତି ଏପ୍ରିଲ 29ରେ ସିଏ କ'ଣ ହେଉଛନ୍ତି ନା ଆସୁଛନ୍ତି ଆମର ଅଷ୍ଟମ ଭାବକୁ। ଅଷ୍ଟମ ଭାବ ଆପଣଙ୍କର ରୋଗ, ଆପଣଙ୍କର ଆୟୁ ଭାବ।
ଯେଉଁଟାକି ଆପଣଙ୍କର ଟିକେ ଶନି ଆପଣଙ୍କର ହେଉଛନ୍ତି ସପ୍ତମ ଅଧିପତି ହୋଇ ଅଷ୍ଟମ ଭାବରେ ରହିବେ। ଟିକେ ଆପଣଙ୍କର ପାର୍ଟନରର ଶାରୀରିକ କଷ୍ଟ ଆପଣ ସେ ପାଇପାରନ୍ତି। ଯେଉଁମାନେ ଆପଣଙ୍କର ଯେଉଁମାନେ ମହିଳାମାନେ ଥିବେ କର୍କଟ ରାଶି ବା କର୍କଟ ରାଶିରେ ଯେଉଁମାନେ ଥିବେ, ପୁରୁଷମାନେ ଥିବେ, ତାଙ୍କର ପାର୍ଟନର ଯିଏ ରହିଲେ, ହଜବେଣ୍ଡ ବା ୱାଇଫ୍ ରହିଲେ, ତାଙ୍କର ଶାରୀରିକ ଅସୁସ୍ଥତା ସେ ଟିକେ ଅନୁଭବ କରିପାରନ୍ତି, ଦେହ ଟିକେ କଷ୍ଟ ପାଇପାରନ୍ତି। ଆଉ ଆପଣଙ୍କର ଏ ସମୟରେ ବୃହସ୍ପତି ଆପଣଙ୍କର କିନ୍ତୁ ନବମ ଭାବରେ ରହୁଛନ୍ତି। ନବମ ଭାବରେ କେବେ ରହିବେ ନା ଏପ୍ରିଲରେ ରହିବେ, ଏପ୍ରିଲ 13ରୁ। ତ ଏପ୍ରିଲ ପରେ ଆପଣ କିଛି ନା କିଛି ଶୁଭ ଖବର ପାଇବେ। ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ଟିକେ ଅସୁବିଧା ରହୁଛି। ଏପ୍ରିଲ ପର୍ଯ୍ୟନ୍ତ ଯାହା ବି କାମ କରିବାକୁ ଚାହୁଁଛନ୍ତି ଟିକେ ରଖିଦିଅନ୍ତୁ, କାମ କିଛି କରନ୍ତୁ ନାହିଁ। ଶୁଭ କାମ ଏପ୍ରିଲ 13 ପରେ ଆପଣ କରିପାରିବେ। ଆପଣଙ୍କର ଏଇ ସମୟରେ କ'ଣ ହେଉଛି ନା ବୃହସ୍ପତି ଆପଣଙ୍କର ହେଉଛନ୍ତି ଷଷ୍ଠ ଅଧିପତି, ଷଷ୍ଠ ଅଧିପତି ନବମ ଭାବରେ ରହିବେ। ତ ଏପ୍ରିଲ ପରେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ପିଲାମାନେ ପଢ଼ାପଢ଼ି ପାଇଁ, ତ ଏପ୍ରିଲ ପରେ ଶୁଭ ଖବର ପାଇବେ। ଅପେକ୍ଷା କରନ୍ତୁ ଏପ୍ରିଲ ପର୍ଯ୍ୟନ୍ତ। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ଏହି ସମୟରେ ଟିକେ ହଇରାଣ କରିପାରନ୍ତି। କିଛି କାମ କରିବାକୁ ଚାହୁଁଥିବେ ଯେଉଁଟାକି ସେମାନେ ବାର ବାର ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣ ଆଗକୁ ଯିବାକୁ ଚାହିଁଲେ ବି ମଧ୍ୟ ଯାଇପାରିବେ ନାହିଁ। ତାପରେ ବୃହସ୍ପତି ଆପଣଙ୍କର ନବମ ଭାବରେ ରହି କ'ଣ କରିବେ ନା ନବମ ଭାବରେ ରହି ତାଙ୍କର ଦୃଷ୍ଟି, ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ପ୍ରଥମ ଭାବରେ ରହିବ, ତୃତୀୟ ଭାବରେ ରହିବ ଆଉ ପଞ୍ଚମ ଭାବରେ ରହିବ। ପ୍ରଥମ ଭାବରେ ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇବେ। ତାପରେ ଆପଣଙ୍କ ତୃତୀୟ ଭାବ ଭାଇ ଭଉଣୀଙ୍କ ଉପରେ ପ୍ରଭାବ ପକାଇବେ, ଆପଣଙ୍କର ସନ୍ତାନ ଉପରେ। ଯେଉଁମାନେ କର୍କଟ ରାଶି, କର୍କଟ ଲଗ୍ନ, ସେମାନେ ସନ୍ତାନର ସୁଖ ପାଇପାରୁନଥିଲେ, ସନ୍ତାନ ସୁଖ ଆପଣ ପାଇପାରିବେ ଏପ୍ରିଲ ମାସ ପରେ। ଆପଣଙ୍କର ବିଦ୍ୟା ଅର୍ଜନ କରିବାକୁ ଚାହୁଁଥିଲେ ତ ବଢ଼ିଆ ରେଜଲ୍ଟ ମଧ୍ୟ କରିବେ। କିଛି ବାହାରକୁ ଯାଇପାରନ୍ତି ପଢ଼ାପଢ଼ି କରିବା ପାଇଁକା। ଶରୀର ଉପରେ ଆପଣ ଟିକେ ବେଶୀ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶାରୀରିକ କଷ୍ଟ ପାଇପାରନ୍ତି। ହାର୍ଟ ପ୍ରୋବ୍ଲେମ୍ ହେଇଗଲା, କୋଲେଷ୍ଟ୍ରଲ୍ ହେଇଗଲା, କିଛି ଡାଇବେଟିକ୍ସ ହେଇଗଲା, ଏମାନେ ପେସେଣ୍ଟ ମାନେ ଟିକେ ଅସୁବିଧା ତାଙ୍କର ହୋଇପାରେ। ତାପରେ ଆପଣଙ୍କର ପାଖାପାଖି ଜାଗା ଯାଇପାରନ୍ତି, ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ଆପଣ କିଛି ବି କରନ୍ତୁ। ମହିଳାମାନେ ମଧ୍ୟ କିଛି ଏଇ ସମୟରେ କିଛି ଟିକେ ନିଜର ପାର୍ଟନରକୁ ନେଇ, ନିଜ ହଜବେଣ୍ଡକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। କାମ ସବୁ ଆପଣଙ୍କର ଟିକେ ରହି ରହିଯିବ। ଏପ୍ରିଲ ପରେ କିନ୍ତୁ କାମ ହୋଇପାରେ। ତ ଆପଣଙ୍କୁ ଏଇ ସମୟରେ ଏପ୍ରିଲ ପର୍ଯ୍ୟନ୍ତ ଟିକେ ଜଗି ରଖି ରହିବାକୁ ପଡ଼ିବ। ଏପ୍ରିଲ ପରେ ଆପଣ କିଛି ଶୁଭ କାମ କରିପାରିବେ। ଘର କାମ ହେଉ, କିଛି ବି ହେଉ, ଆପଣ ଯାହା ବି କାମ କରୁଛନ୍ତି ତାକୁ ରଖି ଆପଣ ଏପ୍ରିଲ ପରେ ଆରମ୍ଭ କରିପାରିବେ, ଯେଉଁଟାକି 13 ବା ପଣା ସଂକ୍ରାନ୍ତି ପରେ। ତ ଆପଣଙ୍କର ଏଇ ସମୟ କହିବାକୁ ଗଲେ ଆପଣ ଏଇ ସମୟରେ ବେଶୀ ହଳଦିଆ ରଙ୍ଗର ଜିନିଷ ଦାନ କରନ୍ତୁ, ବ୍ରାହ୍ମଣ ଭୋଜନ କରନ୍ତୁ, ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅନ୍ତୁ, ପୀତ ବସ୍ତ୍ର ଦାନ କରନ୍ତୁ, ପାଖରେ ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଜାପ କରନ୍ତୁ। ଏହି ସମୟରେ ବେଶୀ କରି ୟେଲୋ କଲର୍ର କିଛି ବି ଜିନିଷ ଆପଣ ଦାନ କରିପାରିବେ। ଖେଚୁଡ଼ି ବନେଇ ଦେଇପାରିବେ, ଖାଇବାକୁ ଦେଇପାରିବେ, ହଳଦିଆର ହଳଦୀ ଦାନ କରିପାରିବେ, ଘିଅ ଦାନ କରିପାରିବେ। ପାଖରେ ମଧ୍ୟ କିଛି ଖଣ୍ଡ ହଳଦୀ ଆପଣ ରଖିପାରନ୍ତି ଯଦି କାମ କରୁଛନ୍ତି। ବେଶୀ କରି ବୃହସ୍ପତିଙ୍କୁ ସନ୍ତୁଷ୍ଟ କରନ୍ତୁ, ଶୁଭ ଫଳ ପାଇବେ। ଯାହା କାମ କରିବେ ଏପ୍ରିଲ ପରେ କରିବେ। ମେଷ, ବୃଷ, ମିଥୁନ, କର୍କଟ ରହିଲା ଆପଣଙ୍କର 2022 କିପରି କଟିବ, ଆମେ ୟା ପରେ ଆଗାମୀ ଦେଖିବା ପରେ ନା କ'ଣ ନା ସିଂହ, କନ୍ୟା, ତୁଳା, ବିଛା ରହୁଛି। ପୁଣି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆଉ ଚାରି ରାଶିଙ୍କର 2022ର ରାଶିଫଳ ନେଇ, ବାର୍ଷିକ ରାଶିଫଳ ନେଇ ମୁଁ ଆସିବି। ନମସ୍କାର।